ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ସକାଳୁ ସକାଳୁ ଯାଉଛି ଟିକେ ମାର୍କେଟ, ଏବେ ଯାଉଛି ଟିକେ ହସ୍ପିଟାଲ କିଛି ଟିକେ ନମ୍ବରିଂ କରିବା ପାଇଁ। ଟିକେ ମେଡ଼ିକାଲ ଟିକେ କାମ ଅଛି ଟିକେ ଆଜି, ତ ସେଥିପାଇଁ ସକାଳୁ ସକାଳୁ ବାହାରି ପଡ଼ିଲୁ। ମୁଁ ଆଉ ମୋ ସାଙ୍ଗମାନେ ଆମେ ଯିବୁ ନମ୍ବରିଂ ଦେଖିବା, ନମ୍ବରିଂ ହେବ ଯଦି ଟିକେ ନମ୍ବରିଂ କରିକି ଆସିବା। ଦେଖିବା, ମେଡ଼ିକାଲ ଯାଇକି ଦେଖାଉଛି ଆପଣଙ୍କୁ କ'ଣ କେତେ କ'ଣ ସେଠି ରହୁଛି କ'ଣ ନାହିଁ। ଓକେ, ଦେଖନ୍ତୁ, ଆମେ ଆସି ପହଞ୍ଚିଲେ ସୋର, ଏଇଟା ପ୍ରଭାକର ମିଶ୍ର ହସ୍ପିଟାଲ। ଟିକେ ମେଡ଼ିକାଲ ଆସିଥିଲୁ ନମ୍ବରିଂ କରିବା ପାଇଁ। 3ଟା ବେଳେ ଦେଖିବେ, 1 ନମ୍ବର ହେଲା ସିରିଏଲ୍। ଏବେ ପୁଣି ପଳେଇବୁ, ରିଟର୍ନ ପଳେଇବୁ। 3ଟା ବେଳକୁ ଆସିବୁ, 2:50, 3ଟା ବେଳକୁ ଆସିବୁ ଆମେ। ଓକେ, ଆମେ ଆସିଗଲୁ ମାଛ ମାର୍କେଟ, ସୋର ମାଛ ମାର୍କେଟ। ମାଛ ତ ଆମର ଏଇଟା ହେବନି, ମୋ ସାଙ୍ଗ ମାଛ ନେଉଛି, କାହିଁକିନା ମାଛ ତାଙ୍କ ଖାଇବେ, ଆମର ତ ସୋଦ ଚାଲିଛି ଏବେ। ଆମର ମୂର୍ତ୍ତିକା ଅଛି, ସେଥିପାଇଁ ଆମର ମାଛ ଖିଆ ହେବନି। ସେଠି ମାଛ ବି ନେବା ଅଛି, ସେମାନେ ନେଉଛନ୍ତି, ତାଙ୍କ ଚିକେନ୍ ବି ତାଙ୍କର ନେଉଛନ୍ତି, ଚିକେନ୍ ସେଠି କଟା ହେଉଛି। ଦେଖନ୍ତୁ, ଗେଣ୍ଡୁ ସେଠି ଛିଡ଼ା ହେଇଛି, ସେ ଚିକେନ୍ ନେଉଛି।
ଡାଇରେକ୍ଟ ଆକାଉଣ୍ଟକୁ ପଳେଇ
ପାଇକି ସେ ଅଲରେଡ଼ି ହଜମ ହେଇକି ସେ ପଳେଇଲାଣି ସବୁ।
18 ଟଙ୍କା ମଧ୍ୟ ତାକୁ 18 ଟଙ୍କା ଦେଇଛି, 37 ଟଙ୍କା।
କ'ଣ ତ ଦେଇଛି ନା?
18 ଟଙ୍କା।
ନା, ଦେଇଛି ନା, ବେଇମାନ କାହିଁକି କହୁଛୁ?
2400 ଆସିବା ପଛରେ ମୋର ଅବଦାନ ନାହିଁ?
ହଁ, ଅଛି। ମୁଁ ତ କଥା କହିନାହିଁ।
ମୋର ଅବଦାନ ନାହିଁ?
ଅଛି, ମୁଁ ସେ କଥା କହିନାହିଁ।
18 ଟଙ୍କାର ଅବଦାନ।
ଥଣ୍ଡା ପଇସାଟା ହଉ।
କିନ୍ତୁ ସେ 2400 ଟଙ୍କା ଭିତରେ ତମର ଅବଦାନ ତା ଭିତରେ ନାହିଁ, ତମର ଅବଦାନ ତାପରେ।
ଏଇ ମାସ ଅଧିକ ଆସିବ।
ସେ 2400 ଟଙ୍କା ଅଲରେଡ଼ି ମୋରି କଣ୍ଟାକ୍ଟ, ଖାଲି ଯାତ୍ରା କଣ୍ଟାକ୍ଟ ପଡ଼ିଥିଲା। ହଁ।
କ'ଣ ତୁରନ୍ତ କଳିଯୁଗ ଶେଷ ଆସିନି ସେ ପଇସା।
ତାପରେ ତା ଆର ମାସରେ, ଏଟା କୋଉ ମାସରେ କ'ଣ ଆସିଲା କହନି? ଆସିପାରେ।
ଆସିପାରେ।
ଡେଟ୍ ଫିକ୍ସ ହେଇନି, ଏବେ ତ ପଇସା ରିଲିଜ ହେଇନି ପୁରା।
23 ତାରିଖ ଆଜି। କେତେ तेरे को एक चाहिए, ठंडा लेना चाहिए। ये जो वीडियो करते हैं ना,
इससे क्या होता है? कैसे आएगा?
उसी से तो देना चाहिए। इनको मरा है। कल तो मर गया ना, उस दिन क्या बोला?
ହାଏ ଫ୍ରେଣ୍ଡସ୍, ଆମର ଏବେ ସୋରର କାମ ସରିଗଲା, ଆଉ ଏବେ ଘରକୁ ବାହାରିଲୁ। ଖରା ପ୍ରବଳ ହେଉଛି, ଦେଖନ୍ତୁ, ପ୍ରବଳ ଜୋରସେ ଖରା ହେଉଛି, ଗରମ ମାନେ ଅତିରିକ୍ତ ଗରମ ହେଉଛି। ଦେଖନ୍ତୁ କେଉଁ ରେଟ୍ରେ ଖରା ହେଉଛି, ଦେଖନ୍ତୁ କେଉଁ ରେଟ୍ରେ ଖରା ହେଉଛି, ଦେଖନ୍ତୁ। ଆମେ ଘରକୁ ଚାଲିଲୁ, ଘରେ ଯାଇ ପହଞ୍ଚେ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ସେ ମାଆଙ୍କୁ ନେଇକି ଟିକେ ଯିବାର ଅଛି ଆମର ଡିପୋକୁ, ଗଲା ପରେ ଦେଖିବା କ'ଣ ହେଉଛି। ଓକେ, ଆରାମ ଆଇଲା ବାହାରି। ଏ ହସ୍ପିଟାଲ ତ ଆକ୍ଚୁଆଲି ଲେଟ୍, କିନ୍ତୁ ମାନେ ଡକ୍ଟର ଏଠି ବହୁତ ଲେଟ୍। ସମସ୍ତେ କହୁଛନ୍ତି ଡକ୍ଟର ଭଲ ବୋଲି। ଦେଖିବା ଡକ୍ଟର କେମିତି, ମାନେ ଆକ୍ଚୁଆଲି ମେଡ଼ିସିନଟା କେମିତି କ'ଣ କାମ କରୁଛି, କାହିଁକିନା ବହୁତ ଲେଟ୍ ଡକ୍ଟର ଏବେ। କାହିଁକିନା 3ଟା ବେଳେ ଆମକୁ ଟାଇମ୍ ଦେଇଥିଲେ, ଟାଇମ୍ ଆସି ହେଲାଣି ପାଖାପାଖି 5ଟା ହେଲାଣି ଟାଇମ୍ ଆସିକି। ଦେଖିବା କ'ଣ ହେଉଛି କ'ଣ ନାହିଁ, କାହିଁକିନା ବହୁତ ଲେଟ୍ ହେଇ ଲାଗିଲାଣି, ପୁରା ବୋରିଂ ଲାଗିଲାଣି ବସି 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 ପୁରା ଏକଦମ। ଦେଖନ୍ତୁ, ଆମେ ତ ହସ୍ପିଟାଲରେ ଅଛୁ, କିନ୍ତୁ ଏପର୍ଯ୍ୟନ୍ତ ଡକ୍ଟରଙ୍କର ଦେଖା ନାହିଁ। ଅଲରେଡ଼ି ଆମେ 3ଟାରୁ ଆସି ବସୁଛୁ, ହେଇଗଲାଣି। ଏବେ ଆମର କାମ ସରିଗଲା, ଅଲରେଡ଼ି 8ଟା ହେଇଗଲାଣି, କାମ ସରିଗଲା। ଆମେ ଯାଉଛୁ, ଘରକୁ ପଳାଉଛୁ, କାହିଁକିନା ପୁରା ଏକଦମ ଦିନ 3ଟାରୁ 8ଟା, ବହୁତ ସମୟ ଲାଗିଲାଣି ଆମକୁ ଡକ୍ଟର ଦେଖିବା ପାଇଁ। ଫାଇନାଲି ଡକ୍ଟର ଦେଖେଇଲୁ, ମେଡ଼ିସିନ ନେଇକି ଯାଉଛୁ, ଇଞ୍ଜେକ୍ସନ୍ ନେଇଗଲେ। ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ସାରୁଛୁ, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।